ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ଆସିବା ପରଠାରୁ ସବୁଠାରୁ ଅଧିକ ବଦନାମ ହୋଇଥିବା ମନ୍ତ୍ରୀ ହେଉଛନ୍ତି ସୂର୍ଯ୍ୟବଂଶୀ ସୂରଜ। ସୂରଜ ଏବେ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳୁଛନ୍ତି। କ୍ରୀଡ଼ା, ଉଚ୍ଚଶିକ୍ଷା ସମେତ ସଂସ୍କୃତି ବିଭାଗର ମଧ୍ୟ ସେ ମନ୍ତ୍ରୀ ହୋଇଛନ୍ତି। ବିଗତ ବର୍ଷେ ହେଲା ବିବାଦ ଏହି ତିନି ବିଭାଗ ପିଛା ଛାଡ଼ୁନାହିଁ। ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମଦାହ ଘଟଣାକୁ ନେଇ ବିରୋଧୀ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ବରାବର ଟାର୍ଗେଟ କରୁଛନ୍ତି। ବିଭାଗୀୟ ମନ୍ତ୍ରୀ ହିସାବରେ ଏହି ଘଟଣାକୁ ନେଇ ସେମାନେ ତାଙ୍କ ଇସ୍ତଫା ଦାବି କରିଛନ୍ତି। ମନ୍ତ୍ରୀ ଏବଂ ତାଙ୍କ ବିଭାଗର ଅବହେଳା କାରଣରୁ ଜଣେ ଛାତ୍ରୀଙ୍କ ପ୍ରାଣ ଯାଇଥିବା ବିଜେପିକୁ ଛାଡ଼ି ଅନ୍ୟ ସବୁ ରାଜନୈତିକ ଦଳ କହୁଛନ୍ତି। ଏହି ଘଟଣାକୁ ନେଇ ମୋହନ ସରକାରଙ୍କୁ କାଠଗଡ଼ାରେ ଛିଡ଼ା ହେବାକୁ ପଡ଼ିଛି। ଏହାର କିଛି ମାସ ପୂର୍ବରୁ ଜଣେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟାକୁ ନେଇ ମଧ୍ୟ ତାଙ୍କୁ ଟାର୍ଗେଟ କରାଯାଇଥିଲା। ରାଜଧାନୀରେ ଥିବା ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଥିଲେ। ଉଚ୍ଚଶିକ୍ଷା ବିଭାଗର ଅପାରଗତା କାରଣରୁ ଏଭଳି ଘଟିଥିବା ସେତେବେଳେ କୁହାଯାଇଥିଲା। ଓଡ଼ିଶା ଏହି ଘଟଣାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ବଦନାମ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବିଭାଗୀୟ ମନ୍ତ୍ରୀଙ୍କ ପାଇଁ ଦୋଷ ମୁଣ୍ଡାଇଥିଲେ। କଥା ଏତିକିରେ ସରିନାହିଁ। ଗତ ଫେବୃଆରୀ ମାସରେ ଭାରତ ଇଂଲଣ୍ଡ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ ଚାଲୁଥିବା ବେଳେ ସାରା ବିଶ୍ୱରେ ବାରବାଟୀ ଷ୍ଟାଡିୟମକୁ ନିନ୍ଦିତ ହେବାକୁ ପଡ଼ିଥିଲା। ମ୍ୟାଚ୍ ଚାଲୁଥିବା ବେଳେ ପ୍ରାୟ 25 ମିନିଟ୍ ପାଇଁ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା। ମୋହନ ସରକାର କ୍ଷମତାସୀନ ହେବା ପରଠାରୁ ସୂରଜ କ୍ରୀଡ଼ା ବିଭାଗ ସମ୍ଭାଳୁଛନ୍ତି। ସୂର୍ଯ୍ୟବଂଶୀ ସୂରଜଙ୍କ ହାତରେ ସଂସ୍କୃତି ବିଭାଗ ମଧ୍ୟ ରହିଛି। ଏହି ବିଭାଗର ମଧ୍ୟ ବହୁ ବିବାଦୀୟ ଇତିହାସ ରହିଛି। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ବଦଳରେ ଏହାର ନାମ ରାଜ୍ୟ କ୍ରୀଡ଼ା ପୁରସ୍କାର କରାଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେତେବେଳେ ଏହି ଘଟଣାକୁ ନେଇ ବହୁ ବିବାଦ ସୃଷ୍ଟି ହୋଇଥିଲା। ପରେ ବାଧ୍ୟ ହୋଇ ବିଭାଗ ଏନେଇ ୟୁଟର୍ନ ନେଇଥିଲା। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ସ୍ପଷ୍ଟୀକରଣ ଦେବାକୁ ପଡ଼ିଥିଲା। ଏସବୁ ଘଟଣାବଳୀକୁ ନେଇ ଫୋନ୍ ଯୋଗେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଯୋଗାଯୋଗ କରାଯାଇଥିଲା, ମାତ୍ର ସେ ପ୍ରତିକ୍ରିୟା ଦେଇନଥିଲେ। Bureau report, Samaj live.